ପିଲାମାନେ, ଆମର +3 ଆଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ ପାଇଁ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଚଏସ୍ ଫିଲିଂ ପ୍ରକ୍ରିୟା। ଆଉ ଆପଣମାନେ ସମସ୍ତେ ବ୍ୟସ୍ତ ଅଛନ୍ତି କେମିତି ବାଛି ବାଛିକି ନିଜ ମାର୍କ ଅନୁସାରେ ଭଲ କଲେଜ ଆଉ ଭଲ ଅନର୍ସକୁ ଚଏସ୍ କରିବେ, ଯାହାଫଳରେ ଯେତେବେଳେ ବି ଆମର ସ୍ପଟ୍ ସିଲେକ୍ସନ୍ର ରେଜଲ୍ଟ ଆସିବ, ସେତେବେଳେ ଆପଣ ଗୋଟେ ଭଲ କଲେଜ ଆଉ ଗୋଟେ ଭଲ ଅନର୍ସ ପାଇଯିବେ। ଆଉ ତାରି ଭିତରେ ଆପଣ ସମସ୍ତଙ୍କର ଗୋଟେ ବଡ଼ ପ୍ରଶ୍ନ ରହିଛି ମୋ ପାଇଁ, ଯେଉଁଟାକି ମୁଁ ବହୁତ ପରିମାଣରେ କମେଣ୍ଟ ବକ୍ସରେ ଦେଖୁଛି। ଆପଣମାନେ ମୋତେ ପଚାରିଛନ୍ତି ଯେ ଆମର ସ୍ପଟ୍ ସିଲେକ୍ସନରେ ପ୍ରାୟ କଟ୍ ଅଫ୍ ମାର୍କ କେତେ କମିଯିବ। ତ ଚାଲନ୍ତୁ, ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଛି, ଏତେ ଜଣ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି, ସତରେ ଆମର କେତେ କମିଯାଏ ସ୍ପଟ୍ ସିଲେକ୍ସନରେ କଟ୍ ଅଫ୍ ମାର୍କ। ଓକେ, ତ ଯଦି ଆମେ କଟ୍ ଅଫ୍ କଥା ଦେଖିବା, ତାହେଲେ ଏ କଟ୍ ଅଫ୍ଟା ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି ଆମେ କେଉଁ କଲେଜ ପାଇଁ ବୋଲିକି ଆପ୍ଲାଏ କରିଛୁ ତାରି ଉପରେ, ତା ସହିତ ସେଇ କଲେଜରେ ଆମର କେତେ ସିଟ୍ ଖାଲି ଅଛି ତାରି ଉପରେ, ତା ସହିତ ଆମର କଲେଜ ଆଉ ଖାଲି ଥିବା ସିଟ୍ ଏ ଦୁଇଟା ଯାକୁ ଛାଡ଼ିଦେଲେ ଆମର ଆହୁରି ନିର୍ଭର କରୁଛି ଆମେ କେଉଁ ଜିଲ୍ଲାର କଲେଜରେ ଆପ୍ଲାଏ କରିଛୁ ତାରି ଉପରେ ମଧ୍ୟ। ଓକେ, ତ ମୋଟ ଉପରେ ଯଦି ସତ ବୋଲିକି କୁହାଯାଏ, ଯେଉଁଟାକି 100% ସତ, ଏଇଟା ମୁଁ ତ କହୁନି, ଆପଣମାନଙ୍କୁ ସମସ୍ତେ କହିବେ। ଆମର ସ୍ପଟ୍ର କଟ୍ ଅଫ୍ ମାର୍କ କହିଲେ ସେ କଲେଜ ଉପରେ ନିର୍ଭର କରିବ ଆମେ କେଉଁ କଲେଜରେ ପକେଇଛୁ, ସେ କଲେଜର ଖାଲି ଥିବା ସିଟ୍ ଉପରେ ନିର୍ଭର କରିବ କେତେ ସିଟ୍ ଖାଲି ଅଛି, ଆଉ ସେ କଲେଜଟା କେଉଁ ଜିଲ୍ଲାରେ ଅଛି ସେ ଜିଲ୍ଲା ଉପରେ ମଧ୍ୟ ଆମର ନିର୍ଭର କରିବ କଟ୍ ଅଫ୍ ମାର୍କ କେତେ କମିବ। ଓକେ, ତାହେଲେ ଯେଉଁ କଲେଜ କଥା ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ସେ କଲେଜ ଯଦି ଆମର ଅଟୋନମସ୍ କଲେଜ ହେଇଥିବ, ତ ଅଟୋନମସ୍ର ଅର୍ଥ କ'ଣ? ଅଟୋନମସ୍ର ଅର୍ଥଟା ପ୍ରକୃତରେ ତ ସ୍ୱୟଂଚାଳିତ, କିନ୍ତୁ ଯେଉଁ ଯେଉଁ କଲେଜ ଗୁଡ଼ାକ ଆମର ବହୁତ ପୁରୁଣା ଆଉ ଯେଉଁ ଯେଉଁ କଲେଜ ଗୁଡ଼ାକ ଆମର ଓଡ଼ିଶାର ବଡ଼ ବଡ଼ ଟାଉନରେ ରହିଛି, ସେଇ ସେଇ କଲେଜ ଗୁଡ଼ାକୁ ଆମର ଅଟୋନମସ୍ କଲେଜ ବୋଲିକି କୁହାଯାଏ। ତ ଯଦି ଆମେ ପକେଇଥିବା କଲେଜଟା ଅଟୋନମସ୍ ହେଇଛି, ଦେନ୍ ସେଇଠି ଆମର କେତେ ମାର୍କ କଟ୍ ଅଫ୍ କମିବ? ତ ତାର ଉତ୍ତରଟା ହେଉଛି 1% ମଧ୍ୟ କମିବ ନାହିଁ। ମୁଁ ଏଠି ଏକ ମାର୍କ କଥା କହୁନି, 1% ମାର୍କ କଥା କହୁଛି। 1% କହିଲେ କେତେ? ଆମର ଟୋଟାଲ +2ର ମାର୍କ ହେଉଛି 600। 600ର ଯଦି 1% କଥା ଆମେ ଦେଖିବା, ତାହେଲେ ସିଏ ହେଉଛି 6 ମାର୍କ। ଓକେ, ତାହେଲେ ଏଇ ଯେଉଁ ଅଟୋନମସ୍ କଲେଜ ଗୁଡ଼ାକରେ 6 ମାର୍କ କମିଲା ବେଳକୁ ସବୁଠାରୁ ବଡ଼ କଥା ବୋଲି ଆମେ କହିବା। 6 ବି କମିବ ନାହିଁ, ଅତି ବେଶୀ ହେଲେ 1 ମାର୍କ କମିବ, ନହେଲେ 2 ମାର୍କ କମିବ, ନହେଲେ 3, ଏମିତି ହିଁ କମିବ। କିମ୍ବା ଏତେ ଗୁଡ଼ିଏ ମାନେ ପୁରା 1% କହିଲେ 6 ମାର୍କ, ଏତେ କମିବାର ଚାନ୍ସ ନାହିଁ। ତ କାହିଁକି? କାହିଁକି ନା ଏଇ ଯେଉଁ ଅଟୋନମସ୍ କଲେଜରେ ଯଦି ଦେଖିବେ, ପ୍ରାୟତଃ ଯଦି ଅନର୍ସର ଷ୍ଟାଟସ୍ ଦେଖିବେ ଆପଣ, କେଉଁ କେଉଁ ଅନର୍ସ ଦେଖିବେ ପୁରା ସିଟ୍ ଫିଲ୍ଅପ୍ ହେଇଯାଇଥିବ, ଆଉ କେଉଁ ଅନର୍ସ ଦେଖିବେ ଯଦି ଗୋଟିଏ ବଳିଥିବ, କେଉଁଠି ଆମର ଦୁଇଟା ବଳିଥିବ, ଏଇଭଳିଆ। ତ ଯଦି ଆପଣ ଏଇଭଳିଆ କଲେଜରେ, ଅଟୋନମସ୍ କଲେଜରେ ପକେଇଛନ୍ତି, ତାହେଲେ କେଉଁ ପିଲା ଯଦି ଆଉ ସିଫ୍ଟ ହେଇକି ଅନ୍ୟ କୁଆଡ଼େ ଗଲା, ତାହେଲେ ସେଠି ଚାନ୍ସ ଅଛି ଆପଣଙ୍କର ମିଳିବାର, ମିଳିଯିବ ବୋଲି ମଧ୍ୟ ଗ୍ୟାରେଣ୍ଟି ନାହିଁ। କାହିଁକି ନା ଏଠି ଗୋଟେ ସିଟ୍ ଖାଲି ଅଛି ମାନେ ତା ପଛକୁ ପଛ ଆଉ 20ଟା ପିଲା ଅପେକ୍ଷା କରିଥିବେ। ତାର କାରଣ ହେଲା ଇଏ ହେଉଛି ଅଟୋନମସ୍। ଅଟୋନମସ୍ ମାନେ ଇଏ ବଡ଼ ଟାଉନରେ ଅଛି। ବଡ଼ ଟାଉନରେ ଅଛି ମାନେ ସବୁ ସମୟରେ ଯିବା ଆସିବା ପାଇଁ ସୁବିଧା ଅଛି, ସେଠି କୋଚିଂ ନେବା ପାଇଁ ମଧ୍ୟ ସେ ଟାଉନରେ ସୁବିଧା ଥିବ। ତେଣୁ ପ୍ରାୟତଃ ପିଲାମାନେ ଏ କଲେଜରେ ପଢ଼ିବା ପାଇଁ ଆଗ୍ରହ କରନ୍ତି। ସେଇଥିପାଇଁ ଏଠି ଆମର ସିଟ୍ କମ୍ ଥାଏ, ସେଇଥିପାଇଁ ଆମର କଟ୍ ଅଫ୍ ମାର୍କ ଗୁଡ଼ାକ ବହୁତ କମିବ। ଦେଖିବାକୁ ଗଲେ 1 ମାର୍କ, 2 ମାର୍କ, 3 ମାର୍କ ଏଇଭଳିଆ କମିବ। ଓକେ, ତାପରେ ଆମର ଏଇ ଯେଉଁ ଅଟୋନମସ୍ କଲେଜ କଥା ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଇଏ ଆମର ଜିଲ୍ଲା ଉପରେ ମଧ୍ୟ ନିର୍ଭର କରୁଛି। ଓକେ, ତ ଏଇ ଯେଉଁ ଅଟୋନମସ୍ କଲେଜଟା ଆମର କେଉଁ ଜିଲ୍ଲାରେ ଅଛି ଯଦି ଆମେ ଦେଖିବା, ଆମର ଯେମିତି ରହିଛି କ'ଣ ରେଭେନ୍ସା କଲେଜ, ବିଜେବି କଲେଜ, ଏସବୁ ଆମର ଓଡ଼ିଶାର ବଡ଼ ବଡ଼ ସହରରେ ରହିଛି। ଇଏ ଆମର ଖୋର୍ଦ୍ଧା ଜିଲ୍ଲାରେ ଅଛି, ଇଏ କଟକ ଜିଲ୍ଲାରେ ଅଛି। ଓକେ, କିନ୍ତୁ ଆମର ଦେଖିବେ ଯଦି ଯେଉଁ ଯେଉଁ ଅଟୋନମସ୍ କଲେଜ ଗୁଡ଼ାକ ଆମର କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏସବୁ ଜିଲ୍ଲାରେ ଯେଉଁଠି ରହିଛି, ଏଠି ମୁଁ କ'ଣ କହିଲି ନା 1, 2, 3 ମାର୍କ କମିବ ବୋଲି କହିଲି। କିନ୍ତୁ ଯେଉଁ ଯେଉଁ କଲେଜ ଅଟୋନମସ୍ କଲେଜ ଗୁଡ଼ାକ ଆମର କୋରାପୁଟ, ମାଲକାନଗିରି ଏଇଭଳିଆ ଟିକେ ମାନେ ସେ ଭିତର ଭିତର ଜିଲ୍ଲା ଗୁଡ଼ାକରେ ରହିଛି, ସେଇ ଜିଲ୍ଲାରେ ଯଦି ଦେଖିବେ ସେଠି 1% କମିବ, 2% କମିବ। ପରସେଣ୍ଟର ଅର୍ଥ କ'ଣ? 1% କହିଲେ 6 ମାର୍କ, 2% କହିଲେ 12 ମାର୍କ।
ଏଇଭଳିଆ ଯଦି ଭିତର ଭିତର ଜିଲ୍ଲା ଗୁଡ଼ାକର ହେଇଥିବ, ତାହେଲେ ଅଟୋନମସ୍ ହେଲେ ମଧ୍ୟ 1, 2, 3% କମିବାର ଚାନ୍ସ ଅଛି। କିନ୍ତୁ ଯେଉଁଗୁଡ଼ାକ ବଡ଼ ବଡ଼ ଟାଉନ୍, ଯେମିତି ଆମର କଟକ, ଭୁବନେଶ୍ୱର ଭଳିଆ ଜାଗାର ଅଟୋନମସ୍ କଲେଜ କଥା ଯଦି ଦେଖିବେ, ସେଇଠି 1 ମାର୍କ, 2 ମାର୍କ, 3 ମାର୍କ କମିଲେ କମିବ, ନହେଲେ ନାହିଁ, କାହିଁକିନା ସେଠି ସିଟ୍ ହିଁ ନଥିବ। ଏଇଟା ହେଇଗଲା। ତାପରେ ନେକ୍ସଟ ଆମେ ଦେଖିବା, ଯଦି ଆପଣ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି ସେଇଟା ଯଦି ମିଡ଼ିୟମ୍ ଟାଇପ୍ର କଲେଜ, ମିଡ଼ିୟମ୍ ମାନେ ମଧ୍ୟମ ଧରଣର। ମଧ୍ୟମର ଅର୍ଥ କ'ଣ? ମଧ୍ୟମର ଅର୍ଥ ହେଲା ସେ କଲେଜଟା ଅତି ବଡ଼ ସହରରେ ନଥିବ କିମ୍ବା ପୁରା ଗାଁ ଭଳିଆ ଅଞ୍ଚଳରେ ନଥିବ, ଗୋଟେ ଛୋଟିଆ ଟାଉନ୍ ଭଳିଆ ଜାଗାରେ ଥିବ, ଯେଉଁଠିକି ପ୍ରାୟତଃ ଆମର କଲେଜକୁ ଯିବା ଆସିବା କରିବାରେ ଦିନସାରା ଭିତରେ 4-5 ଥର, 6 ଥର ଏଇଭଳିଆ ଥିବ, କିନ୍ତୁ ଦିନସାରା ସୁବିଧା ନଥିବ, କିନ୍ତୁ 5-6 ଥର ଯିବା ପାଇଁ ସୁବିଧା ଥିବ। ସେଇଭଳିଆ ଜାଗାକୁ, ସେଇଭଳିଆ କଲେଜରେ ଯଦି ଆପଣ ପକେଇଛନ୍ତି, ସେଇଟା ଆମର ଜିଲ୍ଲା ଅନୁସାରେ କଟ୍ ଅଫ୍ କମିବ, ଅନର୍ସ ଅନୁସାରେ ମଧ୍ୟ କଟ୍ ଅଫ୍ କମିବ। ତ ଜିଲ୍ଲା ଅନୁସାରେ କେମିତି କଟ୍ ଅଫ୍ କମିବ ମୁଁ ତ ଏବେ କହିଲି, କିନ୍ତୁ ଅନର୍ସ ଅନୁସାରେ କେମିତି କମିବ? ଅନର୍ସ ଅନୁସାରେ କହିଲେ ଆମର ଆର୍ଟ୍ସର ହଉ, ସାଇନ୍ସର ହଉ, କିଛି ଏମିତି ଅନର୍ସ ଅଛି ଯେଉଁଟାକି ବହୁତ ଡିମାଣ୍ଡ। ଏକ୍ଜାମ୍ପଲ୍ ଯଦି ଦେଖିବା, ଆମର ଆର୍ଟ୍ସର ଆମର ଅନର୍ସ ରହିଛି କ'ଣ? ପଲିଟିକାଲ ସାଇନ୍ସ, ତାପରେ ଆମର ହିଷ୍ଟ୍ରି, ତାପରେ ଆମର ଇଂଲିଶ, ଏଗୁଡ଼ାକ ବହୁତ ଡିମାଣ୍ଡ। ଓକେ, ତ ଏଇ ଯେଉଁ ମିଡ଼ିୟମ୍ କଲେଜରେ ଯଦି ଆପଣ ଆପ୍ଲାଏ କରିଛନ୍ତି ଆଉ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇଂଲିଶ ଏଇଭଳିଆ ଯଦି ଅନର୍ସ ରଖିଛନ୍ତି, ତାହେଲେ ଏଠି କଟ୍ ଅଫ୍ଟା ଆପଣଙ୍କର ଟିକେ କମ୍ କମିବ, ମାନେ 1%, 2%, 3% ଏଇଭଳିଆ କମିବ। ପରସେଣ୍ଟ ମାନେ 6ରୁ 12 ମାର୍କ ଭିତରେ କିମ୍ବା 18 ମାର୍କ ଭିତରେ କିମ୍ବା 20 ମାର୍କ ଭିତରେ ମଧ୍ୟ କମ୍ ରହିବ। କାହିଁକିନା ଏଠି ଯଦି ସିଟ୍ ଖାଲି କଥା ଦେଖାଯାଏ, ଆମର ପ୍ରାୟ ଖାଲି ମାନେ ତାଙ୍କର ଯେତିକି ଫୁଲ୍ ଷ୍ଟ୍ରେନ୍ଥ ଥିବ ତାଠୁ ତାର ଅଧାରୁ ଆଉ ଟିକେ କମ୍ ସିଟ୍ ଏଇଠି ଖାଲି ରହିଥିବ, ସେଇଥିପାଇଁ ବୋଲିକି ଏଇଭଳିଆ ଭାବରେ କମିବ। ବାକି ରହିଲା ଆମର ଯେଉଁଟା ଡିମାଣ୍ଡ ଅନର୍ସକୁ ଛାଡ଼ିଦେଲେ ଆଉ ଯେଉଁ ଯେଉଁ ଅନର୍ସ ଗୁଡ଼ାକ ଅଛି, ସେଥିରେ ଆମର 3%, 4% ଭଳିଆ ମାର୍କ କମିବ। 3% କହିଲେ 6 ତିରିକ 18, 4% କହିଲେ 6 ଚଉକୁ 24, 30, ଏଇଭଳିଆ ଆମର ମାର୍କ ଏଇଠି କମିବାର ଚାନ୍ସ ଅଛି। ଠିକ୍ ସେମିତି ଆମର ସାଇନ୍ସର ମଧ୍ୟ କିଛି ଡିମାଣ୍ଡ ଅନର୍ସ ଅଛି, ଯେଉଁଗୁଡ଼ା ଯେମିତିକି ଆମର ଫିଜିକ୍ସ ଅଛି, ଜୁଲୋଜି ଅଛି, ଏସବୁଥିରେ ଟିକେ ଆମର ହାଇ କଟ୍ ଅଫ୍ ଯାଏ। ଏଗୁଡ଼ାକୁ ଛାଡ଼ିଦେଲେ ଆମର ଆଉ ଯାହା ରହିଯିବ, ଯେମିତିକି ଆମର ରହିଲା କ'ଣ କ'ଣ, ଗୋଟେ ଆମର ରହୁଛି କମ୍ପ୍ୟୁଟର ସାଇନ୍ସ ଗୋଟେ ରହୁଛି, ଇଲେକ୍ଟ୍ରୋନିକ୍ସ ରହୁଛି, ଏସବୁ ଅନର୍ସ ଗୁଡ଼ାକର ଟିକେ ଟିକେ କମ୍ ପରସେଣ୍ଟ ରହିଥିବ, କିନ୍ତୁ ଏଗୁଡ଼ାକରେ ଆମର 2%, 3% କମିବ। କେଉଁଠି କମିବ ନା ଆମର ମିଡ଼ିୟମ୍ କଲେଜ ଗୁଡ଼ାକରେ। ଓକେ, ଏଇଟା ଆମର ଅନର୍ସ ଅନୁସାରେ ଆଉ ଜିଲ୍ଲା ଅନୁସାରେ ଯେମିତି ଆଗରୁ କହିଛି ସେଇଭଳିଆ। ତାପରେ ବାକି ରହିଗଲା ଆମର ଲୋୟର କଲେଜ। ଲୋୟର କଲେଜ ମାନେ ଯେଉଁଟାକୁ କି ଆମେ ପୁରା ମାନେ ଟିକେ କମ୍ ବାଲା କଲେଜ ବୋଲିକି କହୁଛୁ। ତ କମ୍ ବାଲା ବୋଲି କାହିଁକି କହୁଛୁ? କାହିଁକି ନା ଯେଉଁ ଯେଉଁ କଲେଜ ଗୁଡ଼ାକ ଆମର ଗାଁର ଭିତର ଭିତର ଅଞ୍ଚଳରେ ଥିବ, ଗାଁ ଅଞ୍ଚଳରେ ମାନେ ପ୍ରାୟତଃ ଯଦି ଦେଖିବେ ଏଠିକୁ ଯିବା ଆସିବା କରିବା ପାଇଁ ପ୍ରାୟ ଆମର ସୁବିଧା ନଥାଏ, ସେଥିପାଇଁ ହିଁ ଏ କଲେଜକୁ ଲୋୟର ବୋଲିକି କୁହାଯାଏ। କିନ୍ତୁ ଏଇଟା ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଷ୍ଟ୍ରଙ୍ଗଲି ମୁଁ ମନେ ପକାଇଦେବି, କୌଣସି କଲେଜ ଆମର ଲୋୟର ନୁହନ୍ତି। କେବଳ ଆମେ ୟାକୁ ଏଇଥିପାଇଁ ଲୋୟର ବୋଲିକି କହୁଛୁ କାରଣ ଇଏ ଅଛି ଆମର ଗାଁ ଅଞ୍ଚଳରେ, ସେଠିକି ଆମର ଯିବା ଆସିବା କରିବା ପାଇଁ ସୁବିଧା ନାହିଁ ବୋଲିକି ଆମେ ତାକୁ ଲୋୟର କହୁଛୁ। ନହେଲେ ଆମର କଲେଜ କହିଲେ ସବୁ ହେଉଛି ସମାନ, କେଉଁ କଲେଜ କମ୍ ନାହିଁ, କେଉଁ କଲେଜ ଅଧିକ ନାହିଁ। ଯାହାକୁ ଆମେ ଅଟୋନମସ୍ ବୋଲିକି କହୁଛୁ, ସେ କଲେଜରେ ପଢ଼ିଥିବା ପିଲା କେବେ ଟପର ହେଇଯିବ ଏ ଗ୍ୟାରେଣ୍ଟି କେହି ଦେଇପାରିବେନି। ଯାହାକୁ ଆମେ ଲୋୟର କଲେଜ ବୋଲିକି କହୁଛୁ, ଲୋୟର କଲେଜରେ ପଢ଼ିକି ପିଲା ଯେ କମ୍ ମାର୍କ ରଖିବ ଏ କଥା କିଏ ବଡ଼ ପାଟିରେ କହିପାରିବନି। ଓକେ, ତେଣୁ ଆମର ଏଇ କଲେଜ ସମାନ, କେବଳ ଆକୁ ଲୋୟର ଏଥିପାଇଁ କୁହାଯାଏ ଇଏ ଗାଁ ଅଞ୍ଚଳରେ ଅଛି। ଏମିତି ବହୁତ କଲେଜ ଅଛି ଆମର ଗାଁ ଅଞ୍ଚଳରେ ଯେଉଁଟାକି ପୁରା 50 ବର୍ଷ 60 ବର୍ଷ ତଳର କଲେଜ ଅଛି, ବହୁତ ପୁରୁଣା କଲେଜ ଅଛି। ତେଣୁ ଯଦି ଆପଣଙ୍କୁ ଏଠି ସିଟ୍ ମିଳୁଛି ଆରାମରେ ଯାଆନ୍ତୁ, ଖୁସିରେ ଯାଆନ୍ତୁ, କାହିଁକି ନା ଏଠି ବହୁତ ସିଟ୍ ଆପଣଙ୍କର ଖାଲି ଥିବ, ଅନର୍ସରେ ଖାଲି ଥିବ। ତାର ଗୋଟେ ମାତ୍ର କାରଣ ହେଲା ଇଏ ଗାଁ ଅଞ୍ଚଳରେ ଅଛି, ଯିବା ଆସିବା ସୁବିଧା ନଥିବ। ତ ଆପଣଙ୍କର ଯଦି ଘର ପାଖାପାଖି ଏଭଳିଆ ଲୋୟର ଟାଇପ୍ର କଲେଜ ଅଛି, ଆପଣ ଏଠିକି ଯାଆନ୍ତୁ, ଏଠି ବସିକି ଆରାମରେ ପାଠ ପଢ଼ନ୍ତୁ। ଆଉ ଯଦି ପାଠ ପଢ଼ା କଥା କମ୍ପେୟାର କରାଯାଏ, ତାହେଲେ ଆମର ଅଟୋନମସ୍ କଲେଜରେ ଯେତିକି ପାଠ ପଢ଼ାଯାଏନି, ଯେଉଁ କଲେଜକୁ ଆମେ ଲୋୟର ବୋଲିକି କହୁଛୁ ସେଇ କଲେଜରେ ତାଠାରୁ ଅଧିକ ପାଠ ପଢ଼ାଯାଏ। ଆଉ ତା ସହିତ ଆମର ଯଦି ଲେକ୍ଚର କଥା କହିବା, ଯେଉଁ ଲେକ୍ଚର ଆମର ଅଟୋନମସ୍ କଲେଜରେ ଚାକିରି କରିବା ପାଇଁ, ଲେକ୍ଚରସିପ୍ କରିବା ପାଇଁ ଯେତିକି ଯୋଗ୍ୟତା ଦରକାର, ଆମର ଲୋୟରରେ ମଧ୍ୟ ସେତିକି ଯୋଗ୍ୟ ବ୍ୟକ୍ତି ହିଁ ଅଛନ୍ତି।
ଏମିତି ନାହିଁ ଯେ ଯେଉଁ କଲେଜକୁ ଆମେ ଲୋୟର କହୁଛୁ ସେଠି ପାଠ ପଢ଼ିନଥିବା ଲେକ୍ଚର ମାନେ ଅଛନ୍ତି, ସେମିତି ନାହିଁ। ସେଠି ଯାହା ଲେକ୍ଚର ମାନେ ଅଛନ୍ତି ଏଠି ସେଇଆ, ସେଠି ଯେଉଁ ପାଠ ଏଠି ସେଇ ପାଠ। ଦେଖିବାକୁ ଗଲେ ଏଠି ଆହୁରି ଅଧିକ ପରିମାଣରେ ପାଠ ପଢ଼ାଯାଏ, କାହିଁକି ନା ଏଠି ପିଲା ସଂଖ୍ୟା କମ୍, ଲେକ୍ଚର ଆଉ ପିଲାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଥାଏ ଯେହେତୁ କମ୍ ପିଲା। ଓକେ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟି, ଯେମିତି ଆମର ଆଗକୁ ଆସୁଛି ଇଲେକ୍ସନ୍, ଆମର ବଡ଼ ବଡ଼ କଲେଜରେ ଇଲେକ୍ସନ୍ ହେବ, କିନ୍ତୁ ଯେଉଁଟା ଗାଁ ଭିତରେ ଭିତରେ କିଛି କଲେଜରେ ହୁଏ, କିଛି କଲେଜରେ ହୁଏନି। ମୋଟ ଉପରେ ଇଏ ଶାନ୍ତ ପରିବେଶ, ତେଣୁ ଏଠି ପାଠପଢ଼ା ବହୁତ ଭଲ। ତେଣୁ ମୋ ହିସାବରେ ଆପଣ ଅଟୋନମସ୍ରେ ପକାନ୍ତୁ କିମ୍ବା ମିଡ଼ିଲ୍ ଟାଇପ୍ର, ମିଡ଼ିୟମ୍ ଟାଇପ୍ର କଲେଜରେ ପକାନ୍ତୁ କିମ୍ବା ଲୋଅର୍ ଟାଇପ୍ର କଲେଜରେ ପକାନ୍ତୁ, ଏଠି ଆମର କଟ୍ ଅଫ୍ ମାର୍କ ବହୁତ କମିବ। ଯଦି ଏଇଠି ଆପଣଙ୍କୁ ସିଟ୍ ମିଳିଯାଉଛି ତାହେଲେ ଆପଣଙ୍କର ଭାଗ୍ୟର କଥା। ଏତିକି ଜାଣନ୍ତୁ, ଯେଉଁଠି ବି ଆପଣ ସିଟ୍ ପାଇଲେ ସେଇଠି ପଢ଼ିକି କେମିତି ଭଲ ମାର୍କ ରଖିବେ ସେତିକି ଚେଷ୍ଟା କରନ୍ତୁ, ଆଉ କିଛି ଦରକାର ନାହିଁ। ଆପଣଙ୍କର କମେଣ୍ଟ ରହିଥିଲା କେଉଁଠି କେତେ କଟ୍ ଅଫ୍ କମିବ ଜଣାଇଦେବା ପାଇଁ, ମୁଁ କଲେଜକୁ ଭାଗ ଭାଗ କରିକି ଜଣେଇଦେଲି। ଆଉ ଏ ଯେଉଁ ଲୋୟର, ତାପରେ ଆମର ମିଡ଼ିୟମ୍, ତାପରେ ଆମର ଅଟୋନମସ୍ ଯାହାକୁ ଆମେ ହାଇ, ଏସବୁ ଆମେ କେବଳ ସେ କେଉଁ ଜାଗାରେ ଅଛି ତାକୁ ଦେଖିକି ହିଁ ଆମେ କହୁଛୁ। କିନ୍ତୁ କଲେଜ ଯଦି ଆମେ ଦେଖିବା ସବୁ କଲେଜ ଆମର ସମାନ, କିଏ ଆମର ଛୋଟ ନାହିଁ କିଏ ଆମର ବଡ଼ ନାହିଁ, ସବୁଠି ଯେଉଁ ଟିଚର ଅଛନ୍ତି ସମସ୍ତଙ୍କ ଯୋଗ୍ୟତା ସମାନ, ଆଉ ସବୁଠି ଆମର ପାଠପଢ଼ା ମଧ୍ୟ ଠିକ୍ ଅଛି। ଓକେ, ତାହେଲେ ଶେଷକୁ ଆପଣଙ୍କୁ କହିବି ଆପଣ କେତେ ଠିକ୍ ଅଛନ୍ତି ସେଇଟା ଯଦି ଦେଖିପାରିବେ ତାହେଲେ ଆପଣ ଏଇଠି ପଢ଼ନ୍ତୁ କି ଏଇଠି ପଢ଼ନ୍ତୁ କି ଏଇଠି ପଢ଼ନ୍ତୁ, ଯେଉଁଠି ପଢ଼ିଲେ ମଧ୍ୟ ଆପଣ ସୁନିଶ୍ଚିତ ଭାବରେ ଗୋଟେ ଭଲ ମାର୍କ ରଖିକି ଆପଣଙ୍କର +3 ଡିଗ୍ରୀଟାକୁ କମ୍ପ୍ଲିଟ୍ କରିକି ବାହାରିବେ, ଯାହାଫଳରେ ଆଗକୁ ଆପଣଙ୍କର ଭବିଷ୍ୟତଟା ସୁନ୍ଦର ହେଇକି ଗଢ଼ିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.